ଦେଖିପାରୁଥିବ କେତେ ଗହଲି ନା, ପୁରା ଧମାକା ଭିଡ଼ି ଯାଇଛନ୍।
ଯେନ୍ତା ମରିଚ ପାଞ୍ଚ ଛଅଟା ଖେଇଦେଲେ ଯେ ଯେତେ ରାଗ ଲାଗେ।
ଭାଇ, ଯୁଗାଡ଼ ନେ ପେନ୍ ବାହାର କରବାର ପଡୁଛେ, ବହୁତ ମେହନତ ଲାଗୁଛେ।
ଆର୍ ଏମିତି ମିର୍ଚା ଯେତେ ରାଗ କରୁଛେ ନାଇଁ କହନା।
ତ ଜୟ ମା ସମଲେଇ guys, welcome back to my new vlog. ତ ଆଜି ଆର୍ ଗୋଟେ ଏମିତି ଷ୍ଟ୍ରିଟ୍ ଫୁଡ୍ ନୁ ଆମେ ପହଞ୍ଚି ସାରିଛୁ ନା, ଯେନ୍ଟା ଦେଖିପାରୁଥିବ ଗୁଡ଼ା ଛକ ନ ଅଛେ। ଆର୍ ଭିଡ଼ ବି ଦେଖିପାରୁଥିବ କେତେ ଅଛେ ଯେ, ବହୁତ ଖତରନାକ ଭିଡ଼ ଅଛେ। ଇନ ବେଲେ ଗରମ ଗରମ ଭଜିଆ ବେଲେ ଗରମ ଗରମ ପକୋଡ଼ି ଛାନସନ୍ ସେମାନେ। ବେଲେ ଖାଲି ଓନ୍ଲି ଇଭିନିଂ ଟାଇମ୍ରେ ଛାଣସନ୍ ନା, ବେଲେ ସକାଳେ ନି ଛାନନ୍, ଖାଲି ଇଭିନିଂରେ ଛାଣସନ୍। ଆର୍ ପାଖାପାଖି ବେଲେ ଦିନକେ 300-400 ପ୍ଲେଟ୍ ଖାଲି ଭଜିଆ ଖାବି ଦେସନ୍, ଯେନ୍ ମାନେ ବି ଇ ରୁଟ୍ରେ ଆଜି ଛାଣୁଛନ୍, ସିଂଝର ସିନାଲି ରୁଟ୍ରେ। ତାର ସାଙ୍ଗେ ସାଙ୍ଗେ ବି ଗାଁ ମାନେ ପଡ଼୍ସି, ତ ବହୁତ ତୋଡ଼େ ଖେସନ୍। ତ ଆଜି ପଲେଇ ଆସିଛେଁ। ପହିଲା ତ ଦେଖିଦିଅ ଟିକେ କେତେ ଭିଡ଼ ଅଛନ୍, ଆଜି ବି ଖୁବ୍ ଭିଡ଼ ଯାଇଛନ୍। ପହିଲା ତ ଆମେ ନିଜେ ଏକା ଟ୍ରାଏ କରିଦେମା, କେଁ କାଜି ଆମେ ଅନଲାଇନ୍ ଖେଲା, ଅଫଲାଇନ୍ ତ ସବୁଦିନ ଖେଲା କରୁଛୁଁ। ପହିଲା ନିଜେ ଆମେ ଟ୍ରାଏ କରମା, ହେଲା ତ ଗୋଟେ ପ୍ଲେଟ୍ ମାଗମା ଆରୁ ତାର ସାଙ୍ଗେ ସାଙ୍ଗେ ଯେନ୍ ଲୋକମାନେ ଆସୁଛନ୍ ତାଙ୍କର ବି ରିଭ୍ୟୁ ନେମା, ଦେଖିପାରୁଥିବ। ପହିଲା ଆମେ ଗରମ ଗରମଟା ଏକା ମାରମୁ। ଇଟା ଉତରେଛନ୍ ଏବେ, ଏବେ ଉତରୁଛନ୍, ଏଟା ଏକା ଦିଅ ଆମକେ 10 ଟଙ୍କାର। ପକୋଡ଼ି 10 ଦିଅ ମୁକେ ବି। ଦେଖିପାରୁଥିବ କେତେ କେତେ ଖଉଛନ୍। ପଚରାମୁ ମାନେ ବି ଯଦି କିଛି ବୋଲେ କମ୍ଫର୍ଟ ଅଛନ୍ ଯଦି ତାଙ୍କର ରିଭ୍ୟୁ ଦେବା ଲାଗି ବେଲେ ଆମେ ପଚରାମୁ ହେଲା। ତ ଅଲରେଡ଼ି ମୋର ହାତକେ ପଲେଇ ଆଇଲା ନା। ତ ଅଲରେଡ଼ି ଆମକେ ଏବେ ଦୁଇଟା ଜିନିଷ ମିଲିଗଲା ନା, ଯେନ୍ଟା ଗରମ ଗରମ ପକୋଡ଼ି। ଦେଖିପାରୁଥିବ, ମୁଁ କେତେ ନି କେତେ ଦେଇଥିଲା, ପାଖାପାଖି ବେଲେ ପେଟ ଭର୍ତ୍ତି ଦେଇଥିଲା ହେଲା ତ, ଭର୍ତ୍ତି ଦେଇଥିଲା, ବଟ୍ ଏବେ ମୁଁ ସାରୁଛେ ହେଲା ତ। ଭଜିଆ ତ ପୁରା ମଜା ଲାଗୁଛେ, ମାତ୍ର ଚଟନି ଖୁବ୍ ରାଗ କରିଦେବା। ହେଲେ ଛୋଟ ଛୋଟ ପିଲା ଛୁଆମାନଙ୍କର ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେବା, କାଏଁ ଯେ ସେମାନେ ରାଗ ଖେଇ ନି ପାରନ୍। ଯଦି ଆମର ବଡ଼ ଲୋକ ଯଦି ପ୍ରୋବ୍ଲେମ୍ କ୍ରିଏଟ୍ ହଉଛେ ବୋଲେ ଛୋଟ ଲୋକ ବି ଟିକେ ଟିକେ ହେବା। ଚଟନି ବହୁତ ଜାଦା ଲାଗିଛେ, ଭଜିଆ ବେଲେ ଜେନୁଇନ୍ ଅଛି, ଭଲ ଲାଗୁଛେ। ଟେଷ୍ଟ କାଁ ଅଏଲ୍ ୟୁଜ୍ କରୁଛନ୍ ଯେ ସେଟା ପୁରା ତଗଡ଼ା ଅଛି, ତ ଖତରନାକ ଲାଗୁଛେ ଭଜିଆ ବି। ଆରୁ ଆସବ ଗୋଟେ ଥର ତ ସବୁ ଲୋକ ଜାଣିଛ ଗୁଡ଼ାଲ ଛକ ନା। ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍, ଯେହେତୁ ରୋଡ ଘାଟର ସେଥିର୍ ଲାଗି ଇନ ଡଷ୍ଟବିନ୍ ଗୋଟେ ବନା ହେଇଛେ, ସବୁ ଇନ ଫିକି ଦଉଛନ୍, ଦେଖିପାରୁଥିବ କଚରା ଜୁଡ଼ ମାନେ, କାଗଜ ପତର ମାନେ। ଭାଇ, ଯୁଗାଡ଼ ନେ ପେନ୍ ବାହାର କରବାର ପଡୁଛେ, ବହୁତ ମେହନତ ଲାଗୁଛେ। ଟିକେ ଟେବୁଲ ଗୋଟେ ମଡ଼ାବାର କଥା ହଉ, କେଁ କରବ, ପଥର ନେ ମଡ଼ିଛନ୍।
ଯେନ୍ତା ମରିଚ ପାଞ୍ଚ ଛଅଟା ଖେଇଦେଲେ ଯେ ଯେତେ ରାଗ ଲାଗୋ।
ଆଗରୁ କହୁଥିଲି ରାଗ ବେଲେ ଖୁବ୍ କରୁଛନ୍, ବିଶ୍ୱାସ କଲା ଛୋଟ ଛୋଟ ମାନେ ଖେଳି ପାରନ୍, ଟିକେ କମ୍ କରବାର ପଡ଼ବା। ଚଟନି କିନା ହେଲେ ଖୁବ୍ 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 ଖାଉଛନ୍ ତାଉ। ପାରୁଥିବ ଲୋକମାନେ ବି ଖୋଜଛନ୍, ତ ପଚରାମ ଆମେ କେନ୍ତା ଲାଗୁଛେ ବେଲେ ପକୋଡ଼ି କେନ୍ତା ଅଛି? ହେଁ, ଏକ ନମ୍ବର ଲାଗୁଛେ ବୋଲଛନ୍, ଦେଖିପାରୁଥିବ ତାଙ୍କର ଜେନୁଇନ୍ ଟେଷ୍ଟ ସେମାନେ ଧରିଛନ୍ ତା ପକୋଡ଼ି। ଆର୍ ଆମେ ପଚରାବାଟା ବି ଷ୍ଟାର୍ଟ କରିଦେଇଛୁ ନା, ଭଲ ଲାଗୁଛେ ବୋଲଛନ୍। ପହିଲା ଭିଭର ଯେନ୍ ମାନେ ଅଛନ୍ ଭଲ ଲାଗୁଛେ ବୋଲଛନ୍, ଖୋଜଛନ୍ ଯେ। ଦେଖିପାରୁଥିବ ଭାଇ ମାନେ ବି ଜଗିଛନ୍, କେନ୍ତା ଜଗିଛ ଯେ ଦେଖିପାରୁଥିବ ବେଲେ ଭିଡ଼ ହେଇଛେ, ଏବେ ବାହାରୁଛେ ଯେ ଏଖା ସେମାନେ ଧରିକି ଯାଉଛନ୍। ଇନ ପକୋଡ଼ି ଭଲ ଲାଗ୍ସି ତ?
ଭଲ ଲାଗ୍ସି।
ହେଁ, ତମେ ଡେଲି ଗ୍ରାହକ ନା ବୋଲଛେ?
ଫେମସ୍, ଫେମସ୍ ବେଡ଼ାଲେ।
ପୁରା ଫେମସ୍ ନା? ପୁରା ଫେମସ୍ ନା ବୋଲଛନ୍, ଦେଖିପାରୁଥିବ। ଛୋଟ ଛୋଟ ଭାଇ ମାନେ ବି ଆସିଛନ୍, କେନ୍ତା ଲାଗୁଛି ପଚାର, କେନ୍ତା ଲାଗୁଛି ଭାଇ ଇନ ପକୋଡ଼ି? ଭଲ ଲାଗ୍ସି ତ? ନା ସବୁଦିନ କେନ୍ତା ନାଇଁ ବୋଲଛେ? ଦେଖିପାରୁଥିବ ଇନ ଆର୍ ବି ଲୋକ ଆସିଛନ୍, ସେମାନେ କେନ୍ତା ଲାଗୁଛି ଇନ ପକୋଡ଼ି?
ଏକ ନମ୍ବର।
ହଁ।
ଆମେ ବାହନପଡ଼ାରେ ଗୋଡ଼ା ଏଇଟା ଖେଇ ଆସିଛୁ।
ଦେଖିପାରୁଥିବ ପାଖାପାଖି 3-4 କିଲୋମିଟର ଖାଲି ପକୋଡ଼ି ଖାଇବା ଲାଗି ଆସିଛନ୍। ତମକେ କେନ୍ତା ଲାଗ୍ସି ପକୋଡ଼ି?
ଭଲ ଲାଗ୍ସି।
ଭଲ ଲାଗ୍ସି ତ? ହଁ, ପୁରା।
ପୁରା ଏକ ନମ୍ବର ଲାଗୁଛି, ଜବରଦସ୍ତ ଲାଗୁଛେ।
ହଁ।
ପକୋଡ଼ି ଖାଇ ଆସ।
ହଁ।
ମିର୍ଚା ଦେଖିଛ, କେଡ଼େ କେଡ଼େ ଲାଗି ହେଇଛେ ଯେ।
ଆର୍ ଏମିତି ମିର୍ଚା ଯେତେ ରାଗ କରୁଛେ ନାଇଁ କହନା।
ତ ଭାଇ ବି କହୁଛନ୍, ଏବେ ଗରମ ଗରମଟା ଖାଣିଛନ୍। ଭାଇ, କେନ୍ତା ଲାଗୁଛି କହ ଟିକେ, ଖେଇ ସାରିଲ ନା ତ ପାଖାପାଖି। ମସ୍ତ ଲାଗୁଛି ତ? ସବୁବେଲେ ଏକା ଗହଲି ରହୁଛି ନା, ତ ଆମେ ପଚରାମା ଯେନ୍ ପକୋଡ଼ି ବନଉଛନ୍ ଯେ କେତେ ମାସ କେତେ ବର୍ଷ ହେଲା ନା ବନାବାଟା, ଆରୁ ତାଙ୍କର ଟାଇମିଂ କେନ୍ତା ରହୁଛି ଯେ ସେଟା ଟିକେ ଆମେ ବୁଝିଦେମା ହେଲା ତ ଆଜିର ବ୍ଲଗ୍ରେ। ତମେ ବନାବାଟା କେତେ ଦିନ ହେଲା ନା? ପାଖାପାଖି କେତେ ଦିନ?
ମୋର ବନାବାରଟା ତ 2-3 ବର୍ଷ ହେଇଗଲା।
ପାଖାପାଖି 2-3 ବର୍ଷ ହେଇଗଲା ନା ବେଲେ ତମର ହାତ ବେଲେ ଏବେ ଖେଲିଗଲା ନା ବୋଲ? ହେଁ? ଏବେ ତମେ ଛାନି ଦଉଛ, ଡାଇରେକ୍ଟ ଦି ଦଉଛ, ପକୋଡ଼ି କରିଦଉଛ ନା ହେଲା ତ ନୂଆ ଶିଖିନି ଆନି ସେଥିଲାଗି ଭଲ ଲାଗୁଛେ। ତ ଦେଖିପାରୁଥିବ ଏବେ ମୁଁ 20 ଟଙ୍କାର ପ୍ୟାକିଂ କରି ଅଛେଁ ଦାଦାକେ ଘରେ ନେବା ଲାଗି, କାଁ ଯେ ସବୁଦିନ ଏକା ଖେସନ୍ ହେଥିର୍ ଲାଗି ଖାନା। ତ ପ୍ୟାକିଂ କରି ଅଛେ 20 ଟଙ୍କାର।
ଚଟନି ତ ନି ମାଗନା ଭାଇ, ଚଟନି ଅଲରେଡ଼ି କହିଲି ଖୁବ୍ ରାଗ ଅଛେ, ଛୋଟ ଛୋଟ ଲୋକମାନେ ଖାଇବାଟା, ଘର ଲୋକ ଖେଇ ନାଇଁ ପାରନା। ମୁଇଁ ତ ଧଙ୍ଗଲା ପିଲା ଖେଇ ନି ପାରବା, ଖେଇ ଖାଇବା ଦେଖେ ଖେଇ ନି ପାରନା। ତ ଦେଖିପାରୁଥିବ, 20 ଟଙ୍କା ପ୍ୟାକିଂ କରି ମଉଛେ। ତ ଦେଖିପାରୁଥିବ। ତ ଆଜିର ଲାଗି ଏତ୍କି ନା। ଯେନ୍ ମାନେ ବି ଭିଡ଼ିଓରେ ବେଲେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛ, ଟିକେ ସବସ୍କ୍ରାଇବ୍ କରିଦେବ। ଏମିତି ବି ତ ନି କରବାର୍ ନା, ଫିର୍ ବି କହିଦେଉଛେଁ, ତ କରିଦେଲେ ବି ଭଲ, ନି କଲେ ବି ଭଲ। ବାଇ।
Nobody ever knows. Nobody.